ଖବର ପ୍ରସାରଣ ପରେ ଶେଷରେ ବନ୍ଧା ହେଲେ ଅଭିଯୁକ୍ତ ଔଷଧ ଦୋକାନୀ। ଗତ ଗୁରୁବାର ସାହାରପଡ଼ା ଶିଶୁ ବିଦ୍ୟା ମନ୍ଦିର ନାବାଳକ ଛାତ୍ରଙ୍କୁ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ବିଷୟରେ ଖବର ପ୍ରସାରଣ ପରେ କରଞ୍ଜିଆ ପୋଲିସ ଏବଂ ପାଟଣା ପୋଲିସ ମିଳିତ ଉଦ୍ୟମରେ ଅଭିଯୁକ୍ତ ମନୋଜ ମହାନ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ଚାଲିଥିଲା ସର୍ଚ୍ଚ ଅପରେସନ। ଶେଷରେ ରବିବାର ଦିନ ପାଟଣା ପୋଲିସ ଅଭିଯୁକ୍ତ ସର୍ବେଶ୍ୱର ଔଷଧ ଦୋକାନ ମାଲିକ ମନୋଜ ମହାନ୍ତଙ୍କୁ ଗିରଫ କରାଯାଇଛି। ଗିରଫ ପରେ ଅଭିଯୁକ୍ତକୁ 351/24 ମାମଲାରେ ଅଭିଯୁକ୍ତ ମନୋଜ ମହାନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।